ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଆଡ଼େ କାଲି ବର୍ଷା ହେଇଛି ଉପରଓଳି। ଆମେ କ୍ରିଷ୍ଣାର ଏବେ ଏକ୍ଜାମ୍ ସରିଗଲା, ତ ମା ଝିଅ ଟିକେ ଶୋଇପଡ଼ିଥିଲୁ ଖରାବେଳେ। ହଠାତ୍ ବର୍ଷା ହେଇକି ଡାଲି ଶୁଖେଇକି ଯାଇଥିଲି ଛାତ ଉପରେ, ସବୁ ଡାଲି ପୁରା ଓଦା ହେଇକି ବତୁରି ଯାଇଛି। ଏଠି କେତେ ପାଣି ଦେଖୁଛନ୍ତି, ପୁରା ଭର୍ତ୍ତି ହେଇକି ଅଛି। ଆସିକି ଦେଖିଲା ବେଳକୁ ଡାଲି ଆଉ ଶୁଖିବ କ'ଣ, ସେଥିରେ ପୁରା ପାଣି ଭର୍ତ୍ତି ହେଇକି ସେ ପୁରା ଫୁଲି ଯାଇଛି। ବର୍ଷା ହେଲା ଆକ୍ଚୁଆଲି ଗୋଟେ ପ୍ରକାର ଭଲ ହେଲା, ଗଛମାନଙ୍କୁ ବର୍ଷା ପାଣି ମିଳିଗଲା, କାହିଁକିନା ବହୁତ ଦିନ ହେଲା ବର୍ଷା ହେଇନଥିଲା। ତ ଗଛମାନଙ୍କ ପାଇଁ ବହୁତ ବଢ଼ିଆ ହେଲା ଯେ ବର୍ଷା ହେଇଗଲା। କିନ୍ତୁ ମୋ ଡାଲି ଏତକ ପୁରା ଓଦା ହେଇଗଲା। ତ ପାଖାପାଖି 1.5 କିଲୋ ଡାଲି ଟିକେ ଟିକେ ପୋକ ଲାଗିଯାଇଥିଲା ବୋଲି ମୁଁ ଖରାରେ ଦେଇଥିଲି, ପୋକ ଗୁଡ଼ା ବାହାରିଯିବେ ତ, କିନ୍ତୁ ଓଲଟା ହେଇଗଲା, ଡାଲି ପୁରା ଓଦା ହେଇଗଲା। ତ ଭାବୁଛି କିଛି ଚକୁଳି କରିଦେବି ଆଉ କିଛି ବଡ଼ି କରିଦେବି। ମୁଗ ଡାଲିକୁ ବଡ଼ି ବି ହୁଏ, ତ ଚାଉଳ ଟିକେ ମିଶେଇକି ମୁଗ ଡାଲିରେ ଅଧା ବଡ଼ି କରିଦେବି ଆଉ ଅଧା ଚକୁଳି ବନେଇଦେବି। ଆଜି ଶିବରାତ୍ରି ପାଇଁ ମୁଁ ବି ସକାଳୁ ସକାଳୁ ଉଠିକି ଗାଧେଇକି ଆଗ ଠାକୁର ପୂଜା କରିଥିଲି। ଭୋଲା ବାବାଙ୍କୁ ପ୍ରାର୍ଥନା କରୁଛି ସେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକ ମଣିଷ ଯିଏ ସରଳ ଓ ସଚ୍ଚୋଟ ଅଛନ୍ତି, ଯିଏ ଭଗବାନଙ୍କୁ ଭକ୍ତିରେ ଡାକୁଛନ୍ତି, ତାଙ୍କର ଭରସା ଓ ବିଶ୍ୱାସ ସେମିତି ବଜାଇ ରଖିଥାନ୍ତୁ, ତାଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ। ନୂଆ ଘରେ ଏଇଟା ଆମର ପ୍ରଥମ ଶିବରାତ୍ରି ପୂଜା, ତ ସେଥିପାଇଁ ଏଥର ମୁଁ କିଛି ନୂଆ ଭାବିଥିଲି କରିବା ପାଇଁ ଶିବରାତ୍ରିରେ। ଯେହେତୁ ଘର ଆମର ନୂଆ, ନିଜର ଘର, ତ ସେଥିପାଇଁ ମୁଁ ଘରେ ତ ଠାକୁରଙ୍କୁ ପୂଜା କଲି। ସେଠି ଶିବଙ୍କର ମୂର୍ତ୍ତି ଅଛନ୍ତି ଠାକୁରଙ୍କ ପାଖରେ, ଶିବଲିଙ୍ଗ ବି ଅଛନ୍ତି, ସେଠି ପୂଜା କରିକି ଆସିଲି। ତାପରେ ମୁଁ ଭାବିଥିଲି ଯେ ଉପରେ ଛାତ ଉପରେ ମୋର ଗାର୍ଡ଼େନରେ ଯେଉଁ ଫାଉଣ୍ଟେନ୍ ଗୋଟେ ପାହାଡ଼ ଟାଇପ୍ର ଅଛି, ତ ସେଇଠି ଶିବଙ୍କର ଗୋଟେ ଲିଙ୍ଗକୁ ରଖିକି ଆମେ ପୂଜା କରିବୁ ସମସ୍ତେ। ତ ମୁଁ ତ ଆପଣମାନଙ୍କୁ ଆଗରୁ ବି ଭ୍ଲଗ୍ରେ ବହୁତ ଥର କହିଛି ଯେ ମୁଁ ଆଉ ଏବେ କୌଣସି ପୂଜା ପଟଳରେ ମନ୍ଦିର ଯାଇକି ପୂଜା କରୁନି। ମନ୍ଦିର ଯାଉଛି ଦର୍ଶନ କରିବା ପାଇଁ, କିନ୍ତୁ ପୂଜା ମୁଁ ନିଜେ ଘରେ ବହି ପଢ଼ିକି, ମନ୍ତ୍ର ପଢ଼ିକି, ଯାହା ବି ବିଧି ଯେମିତି ଜାଣିଛି, ସବୁ ପୂଜା ମୁଁ ପ୍ରାୟ ସେମିତି କରୁଛି। ତ ଏଥର ବି ଶିବରାତ୍ରି ପୂଜା ଆମେ ସମସ୍ତେ ସେମିତି କରିଥିଲୁ। କ୍ରିଷ୍ଣା ବି ଆମ ସାଙ୍ଗରେ ପୂଜା କରିଥିଲା। ଆଉ ଘରେ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ରିଷ୍ଣାକୁ ସବୁ ଜିନିଷ, ସବୁ ପୂଜା ପର୍ବପର୍ବାଣୀ ବିଷୟରେ ଭଲକି ଜଣେଇବା ଆଉ ତାକୁ ଆଧ୍ୟାତ୍ମିକ ଆଡ଼କୁ ଟାଣିବା ମୋର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଚାହୁଁଛି ଏଇ ପୂଜା ପଟଳ ମାଧ୍ୟମରେ ତାକୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ନେବା ପାଇଁ। ପାଠ ପଢ଼ିବା, ଭଲ ମଣିଷ ହେବା, ଚାକିରି କରିବ, ଏସବୁ ତ ଆମେ ସମସ୍ତେ ପିଲାଙ୍କୁ ଶିଖଉ, କିନ୍ତୁ ମୁଁ ଚାହୁଁଛି ସେ ଭଲ ମଣିଷ ହେବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖୁ, ଭଗବାନଙ୍କ ଉପରେ ଭରସା ରଖୁ ଆଉ ଗୋଟେ ଆଧ୍ୟାତ୍ମିକ ଦିଗରେ ତା'ର ଜୀବନଟାକୁ ସେ ନେଇକି ଚାଲୁ। ତ ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ତାକୁ ପ୍ରତ୍ୟେକ ପୂଜା ପଟଳରେ ମୋ ସହିତ ସାମିଲ କରେ। ଆପଣମାନେ ବି ଯେଉଁମାନେ ରେଗୁଲାର ଭ୍ଲଗ୍ ଦେଖୁଛନ୍ତି, ସେମାନେ ଦେଖିଥିବେ ଭିଡ଼ିଓରେ। ତ ପ୍ରଥମେ ତା ବାବା ପୂଜା କରିଥିଲେ। ମୁଁ ତାଙ୍କୁ କହିଥିଲି କି ମନ୍ତ୍ର ପଢ଼ିକି, ସେ ଟିକେ ଜାଣିଛନ୍ତି ମନ୍ତ୍ର ଫନ୍ତ୍ର, ତ ସେ ମନ୍ତ୍ର ପଢ଼ିକି ଆଗ ପୂଜା କରିଥିଲେ। ଆଉ ମୁଁ ଘରେ ତ ଠାକୁର ତଳେ ପୂଜା କରିକି ଆସିଥିଲି। ଆଉ କ୍ରିଷ୍ଣା ବି ତା ଆଡ଼ୁ ନିଜେ ଇଚ୍ଛା କରିକି କହିଲା କି ମାମା, ମୁଁ ବି ପୂଜା କରିବି, ମୁଁ ବି ପାଣି ଢାଳିବି ଶିବଙ୍କ ଉପରେ। ତ ସେଥିପାଇଁ ସେ ନିଜେ 108 ଥର ଗଣି ଗଣିକା ପାଣି ଢାଳିଥିଲା ଆଉ ପୂଜା କରିଥିଲା ଠାକୁରଙ୍କୁ। ତ ଖାଲି ପୂଜା କରେନି, ତା ମନରେ ବହୁତ ପ୍ରଶ୍ନ ବି ଆସେ ଯେ ଏମିତି ଆମେ କାହିଁକି କରୁ, କାହିଁକି ପୂଜା କରୁ, ଶିବଙ୍କର ଆଜି କ'ଣ ଥିଲା। ତ ସେସବୁ ପଚାରିକି ବି ବୁଝେ। ମୋତେ ବି ଭଲ ଲାଗେ ତାକୁ ସବୁ ଜିନିଷ ବୁଝେଇ ଦେବା ପାଇଁ, କାହିଁକିନା ମୁଁ ବି ଚାହେଁ ସେ ଏସବୁ ଜିନିଷ ଜାଣୁ ଆଉ ଭବିଷ୍ୟତରେ ଏସବୁ ଜିନିଷକୁ ସେ ବି ପାଳୁ, ସେ ବି ମନଉ ସବୁ ପର୍ବପର୍ବାଣୀ ଏମିତି। ଓମ୍ ନମଃ ଶିବାୟ, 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 ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बक।
ମୋ ଜାଣିବାରେ ଭଗବାନ ଯେ କେବଳ ମନ୍ଦିରରେ ଅଛନ୍ତି ତା ନୁହେଁ। କେବଳ ଯେ ମନ୍ଦିର ଯାଇକି ପୂଜା କଲେ ଭଗବାନ ଆମର ପୂଜା ଗ୍ରହଣ କରିବେ, ସେମିତି କିଛି ହେଇନଥାଏ। ଭଗବାନଙ୍କୁ ଆମେ ଯେଉଁଠି ଯେଉଁ ରୂପରେ ଯେମିତି ବି ପ୍ରାର୍ଥନା କରିବା, ସେ ନିଶ୍ଚିତ ଆମର ପ୍ରାର୍ଥନା ଗ୍ରହଣ କରିବେ, ଯଦି ସେତିକି ଭକ୍ତି, ସେତିକି ଶ୍ରଦ୍ଧା ଭଗବାନଙ୍କ ପ୍ରତି ଆମର ଥିବ। ଆଉ ଆଜିକାଲି ମନ୍ଦିରମାନଙ୍କରେ ଯେଉଁ ଭିଡ଼, ଖାଲି ଭୋଗ ଡଲାଟା ଠାକୁରଙ୍କ ପାଖରେ ଛୁଏଁ ଦେଇକି ଦେଇ ଦେଉଛନ୍ତି, ତ ନା ନିଜକୁ ଶାନ୍ତି ଲାଗେ ଠାକୁରଙ୍କୁ ପୂଜା କରିବାରେ। ତେଣୁ ତାଠୁ ଭଲ ନିଜେ ଘରେ ପୂଜା କରିବା। ପୂଜା କରିସାରିକି ଆମେ ସମସ୍ତେ ଶାଗୁ ଚକଟା ଖାଇଥିଲୁ। ମୁଁ ଯେହେତୁ ମୋ ପାଇଁ ବନଉଥିଲି, ତ ସେମାନଙ୍କ ପାଇଁ ବି ବନେଇ ଦେଇଥିଲି ଅଧିକା, ତାଙ୍କୁ ବି ଦେଇ ଦେଇଥିଲି। ମୁଁ ପୁରା ଉପାସ ରହିପାରେନି। ଜାଗର ଉପାସ ବହୁତ ଜଣ ପୁରା ଛେପ ବି ନ ଢୋକିକିନା ଉପାସ ରୁହନ୍ତି, କିନ୍ତୁ ମୁଁ ସେମିତି ପାରେନି। ଥରେ ଗୋଟେ ବର୍ଷ କରିଥିଲି ସେମିତି, କିନ୍ତୁ ମୋର ବହୁତ ଦେହ ଖରାପ ହେଇଗଲା, ମାନେ 15-20 ଦିନ ପର୍ଯ୍ୟନ୍ତ ମୋ ଦେହ ଖରାପ ହେଇକି ରହିଲା। ତ ସେଥିପାଇଁ ମୁଁ ପୁରା ଉପାସ ରହିପାରେନି। ଫଳମୂଳ କି ଶାଗୁ ଏମିତି ଖାଇକି ରୁହେ, ଆଉ ମଝିରେ ମଝିରେ ବେଶୀ ଭୋକ ଯଦି ଲାଗେ ସରବତ ପିଇଦିଏ। ଶାଗୁ ଚକଟା ଖାଇକି ଆମେ ସମସ୍ତେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆମର ଏଇଠି ପାଖରେ ନଈ ପାଖରେ ଗୋଟେ ମନ୍ଦିର ଅଛି, ଆମେ ଖାଲି ରାସ୍ତାରୁ ଦେଖିଥିଲୁ, ତ ଏ ବର୍ଷ ଭାବିଲୁ କି ସେଇ ମନ୍ଦିରକୁ ଯିବୁ। ସେଇଟା ବି ଶିବ ମନ୍ଦିର ଥିଲା।
ଧୀରେ ଧୀରେ ଆସିବ।
ମନ୍ଦିରଟା ଯେହେତୁ ନଈ କୂଳରେ ଅଛି, ସେଥିପାଇଁ ମନ୍ଦିର ପଛପଟେ ପାହାଚ କରାହେଇଛି ନଈକୁ ଯିବା ପାଇଁ। ମୁଁ ବି ସେଥିପାଇଁ ଆଉ ଦେଖିକି ରହିପାରିନଥିଲି, ଟିକେ ଓହ୍ଲେଇ ଯାଇଥିଲି, କାହିଁକିନା ବହୁତ ଦିନ ହେଲାଣି ନଈକୁ ଯାଇନଥିଲି। ସନ୍ଧ୍ୟାରେ ଆଜି ଗୋଟେ ନ୍ୟୁଜ୍ରେ ଆମେ ଦେଖିଲୁ କି ଜଣେ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀ ଆଗରେ କୁମ୍ଭୀର ଟାଣି ନେଇଛି ନଈ କୂଳରୁ। ତ କ୍ରିଷ୍ଣା ଭାରି ଡରିଗଲା ଦେଖିକି ନ୍ୟୁଜ୍ଟା କି ମାମା, ଆମେ ବି ତ ଛିଡ଼ା ହେଇଥିଲୁ, ସେଠି କୁମ୍ଭୀର ନଥିଲା ତ? ତ ମୁଁ ତ ଜାଣିନି ସେଠି କୁମ୍ଭୀର ଥିଲା କି ନଥିଲା, କିନ୍ତୁ ଆମେ ତ ବଞ୍ଚିକି ପଳେଇ ଆସିଛୁ। ଆଉ ଆସିଲା ବେଳେ କ୍ରିଷ୍ଣା ନନ୍ଦୀଙ୍କ କାନରେ କିଛି କହିକି ଆସିଛି ତାର ମନ କଥା, କାହିଁକିନା ତାକୁ ଜଣେ ଅଙ୍କଲ କହିଥିଲେ କି ନନ୍ଦୀଙ୍କ କାନରେ ଯାହା କହିବୁ ତୋର ମନସ୍କାମନା ପୂରଣ ହେବ। ତ ଦେଖାଯାଉ ସେ କ'ଣ କହିଛି ଆଉ ତାର କେବେ ମନସ୍କାମନା ପୂରଣ ହେଉଛି। ଏବେ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା କରିକି ଦୀପ ଜାଳୁଛି।
ତଳେ ବି ଠାକୁରଙ୍କ ପାଖରେ ଦୀପ ଜାଳିଥିଲି ଆଉ ଉପରେ ବି ଠାକୁରଙ୍କ ପାଖରେ ଯେଉଁଠି ପୂଜା କରିଥିଲୁ, ସେଠି ବି ମୁଁ ଦୀପ ଜାଳିଛି। ପିଲାବେଳେ ଆମେ ଆଈ ଜେଜେମାମାନଙ୍କ ସହିତ ମନ୍ଦିର ଯାଉଥିଲୁ ଦୀପ ଜାଳିବା ପାଇଁ। ଜାଗର ଦିନ ରାତି ଅନିଦ୍ରା ହେଇକି ରାତି ସାରା ଦୀପ ଜାଳୁଥିଲୁ। ସେତେବେଳେ ଭକ୍ତି କ'ଣ ଭଲ କି ଜାଣିନଥିଲୁ, ଠାକୁରଙ୍କ ବିଷୟରେ କିଛି ଜାଣିନଥିଲୁ। ତଥାପି ଆମେ ଶ୍ରଦ୍ଧାରେ ସେମାନଙ୍କୁ ଦେଖିକି ଆଗ୍ରହ, ଆମେ ବି ଦୀପ ଜାଳିବୁ, ରାତି ଅନିଦ୍ରା ହେଇକି ଦୀପ ଜାଳୁଥିଲୁ। ଏବେ କିନ୍ତୁ ଲୋକ ଭାବୁଛନ୍ତି କି ସୋସିଆଲ ମିଡ଼ିଆ ଯୁଗ ହେଇଛି, ସେଥିପାଇଁ ଲୋକ ଦେଖି ହେବା ପାଇଁ ପୂଜା କରୁଛନ୍ତି। କିନ୍ତୁ ପୂଜା ପଟଳ ଯେତିକି ଶ୍ରଦ୍ଧାରେ, ଯେତିକି ସମୟ ଦେଇକି ଆଗରୁ ଲୋକ କରୁଥିଲେ, ଏବେ ବହୁତ କମିଗଲାଣି। ଏବେ ମୋବାଇଲ ଆସିଗଲାଣି, ଡିଜିଟାଲ ଯୁଗ ହେଲାଣି, ସୋସିଆଲ ମିଡ଼ିଆ ଆସିଛି, ସେଥିପାଇଁ ଲୋକ ଦେଖେଇ ପାରୁଛନ୍ତି, ସମସ୍ତଙ୍କ ସାମ୍ନାକୁ ଆଣିପାରୁଛନ୍ତି। ଏଥିରେ ଖରାପ କିଛି ନାହିଁ। ଆଜିର ବ୍ଲଗ୍କୁ ଏଇଠି ରଖିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା।